ହେଉଛି ସେ ପ୍ରମୋଦ ସାହୁଙ୍କ ଘର। ଆମେ ଯଦି କଥା ହେବା ତାହେଲେ ଯଦି କ'ଣ ରହିଛି ଘରର, ଯେଉଁ ଭାବେ ଯେଉଁ ସଜଡ଼ା ଯାଇଛି ନା ନାହିଁ, କ'ଣ ହେଇଛି ନା ନାହିଁ, ଆମେ ସିଧାସଳଖ ତାଙ୍କ ଶ୍ୱଶୁରଙ୍କ ଘର ସହିତ ମଧ୍ୟ ଆଲୋଚନା କରିବା। ତ ଆମେ ଦେଖିବା ସେ ଯେଉଁ ଘର, ଯେଉଁ ଘର ରହିଛି, ଟିକେ ଆମେ ଦେଖିବା ସେ ଘର କେମିତି ରହିଛି ପ୍ରମୋଦ ସାହୁଙ୍କର। ଚାଲନ୍ତୁ ଆଜ୍ଞା, ଚାଲନ୍ତୁ, ଆମେ ଦେଖିବା। କାରଣ ଯେଉଁ ତପସ୍ବିନୀ ଯେଉଁଭଳି ଭାବେ କହୁଛନ୍ତି ଯେ ଘରର ସଜଡ଼ା ହେଉଛି କି ନାହିଁ, ସେସବୁ ଭିତରେ ବିଷୟରେ ଆମେ ପଚାରେ। ଇଏ ହେଉଛି ସେ ତପସ୍ବିନୀ କି ବର୍ତ୍ତମାନ ଦେଇଥିବା ସେ ଘର। ଆମେ ଦେଖିବା ଯେ ଘର କୋଭଳି ଅବସ୍ଥାରେ ରହିଛି, କାରଣ ରାୟ ପାଇବାର 2 ଦିନ ହେଇଗଲାଣି, କାହିଁକି ତପସ୍ବିନୀ ଆସିନାହାନ୍ତି ସେ ସମ୍ପର୍କରେ ବି ଜାଣିବା। ଦେଖନ୍ତୁ, ତପସ୍ବିନୀ ମଧ୍ୟ ଆସୁଛନ୍ତି। ଦେଖନ୍ତୁ, ଏ ଦେଖୁଛନ୍ତି ଘର, ଆପଣ ଦେଖନ୍ତୁ, ଇଏ ହେଉଛି ସେ ଘର ଯେଉଁଟାକି ତପସ୍ବିନୀକୁ ରହିବା ପାଇଁ କୁହାଯାଇଛି, କିନ୍ତୁ ସେ 2 ଦିନ ହେଲା ଆସୁନାହାନ୍ତି। ଘର ମଧ୍ୟ ସଫା ହେଇଛି, କିନ୍ତୁ କିଛି ଆସବାବପତ୍ର ମଧ୍ୟ ରହିଛି। ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ଆସବାବପତ୍ର ରହିଛି, କ୍ୟାମେରା ପର୍ସନ ଦେଖି, ଇଏ କ'ଣ? ଇଏ କିଚେନ୍ ରୁମ୍ ନା କ'ଣ?
ହଁ, ଏଇ କିଚେନ୍ ରୁମ୍ କିନ୍ତୁ ଦେଖନ୍ତୁ ଆପଣ।
ଆଚ୍ଛା।
ମୁଁ ଚାହେଁ ଆପଣ ପ୍ଲିଜ୍ ଦେଖାନ୍ତୁ।
ଦେଖନ୍ତୁ।
ପ୍ଲିଜ୍ ଦେଖାନ୍ତୁ।
କ'ଣ କହିବେ?
ଲାଇଟ୍ ନାଇଁ, ଆପଣ କାଲି କହୁଥିଲେ ଶ୍ୱଶୁର ପୁରା କ୍ଲିନ୍ କରିଦେଇଛନ୍ତି, କିନ୍ତୁ ସେଇଠି ତ ଦେଖିଲେ ବେଡ୍ ଯାକ ଅଛି। ଆଉ ଆପଣ ଟିକେ ଆସନ୍ତୁ, କେମିତି ଅଛି ଟିକେ ଦେଖାନ୍ତୁ, ଯୋଉଟା ମୁଁ କହୁଛି ମିଛ କହୁଛି ନା ସତ କହୁଛି, କେମିତି ରୋଷେଇ।
ତାହେଲେ ନିଶ୍ଚିତ ଭାବେ ଆମେ ଯଦି କହିବା ତାହେଲେ ଏସବୁ ସଫା କଲା ପରେ ଆପଣ ଆସିବେ ବୋଲି କହୁଛନ୍ତି ତ?
ହଁ ଆଜ୍ଞା, ହଁ, ନିଶ୍ଚୟ ଭାବେ ପୁରା କ୍ଲିନ୍ ହେଇକି ପୁରା ସଫାସୁତୁରା ହେଲା ପରେ ମୁଁ ନିଶ୍ଚୟ ଆସିବି।
ଆଚ୍ଛା, ତ କେତେ ଦିନ ଭିତରେ ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ରାୟ ପ୍ରକାଶ ପାଇବା ପରେ ହିଁ ଯଦିଓ ଆରମ୍ଭ କରାଯାଇଥିଲା ଘରର ସଫାସୁତୁରା କାର୍ଯ୍ୟ, କିନ୍ତୁ ଯେହେତୁ କିଛି ବିଳମ୍ବ ହେଉଛି, ତେବେ ଆଶା କରିବା ଯେ ଆଜି ଯେଉଁଭଳି ଭାବେ ତପସ୍ବିନୀ ଯେଉଁ ଘରେ ରହିଛନ୍ତି, ବାହାରେ ରହିଛନ୍ତି, ସେ ଆଜି ନିଶ୍ଚିତ ଭାବେ ଏଇ ଘରକୁ ଫେରିବେ ବୋଲି ଯାହା ଜଣାପଡ଼ୁଛି।
ଏଇଟା ବି ଚାଲୁନି ତ, ଠିକ
ବଡ଼ ଘର ନାଇଁ କି?
ଚେକ୍ କରୁନ, ଚେକ୍ କର।
ବିରାଟ
ଯେ ହଉନି ତ, ଦେଖୁନାହାନ୍ତି।
ନୂଆ ଲାଗିବ, ଟୋଟାଲ ନୂଆ ଲାଗିବ।
ଲାଗିବ।
ଏବେ କୁହା ହେଲା, ଏବେ କୁହା ହେଲା।
ହଁ, ହେଲା। ବଡ଼।
ପଳେଇଆ।
ଆସନ୍ତୁ।